କାହିଁକି? କାହିଁକି?
ଲେଡି ବ୍ଲାକମେଲରଙ୍କ ହାଲତ କ'ଣ? ଜେଲର ସେଲ୍ରେ କିପରି କଟୁଛି ସମୟ? ବେଲ୍ ମିଳିବା ପରେ ଖୋଲିବେ କି ଗୁମର? ଅର୍ଚ୍ଚନା ନାଗ hot issue. Dhamnagar by election ବି ଫିକା ପଡ଼ିଲାନି, ବରଂ ବିରୋଧୀଙ୍କ ଅସ୍ତ୍ର ବି ହେଲା। ହେଲେ ଇସ୍ୟୁ କି ପଲିଟିକାଲ ୱିପନ୍ ଶବ୍ଦ ସହ ଅର୍ଚ୍ଚନାଙ୍କ ନାହିଁ ପ୍ରତ୍ୟକ୍ଷ ସମ୍ପର୍କ ବା ଡାଇରେକ୍ଟ ଲିଙ୍କ। କିନ୍ତୁ ଅର୍ଚ୍ଚନାଙ୍କୁ ନେଇ ହିଁ ତ ଭିତରେ ଆଉ ବାହାରେ ଘଟୁଛି ଘଟଣା। 28 ବର୍ଷୀୟ ଲେଡି ବ୍ଲାକମେଲର ହନି ଟ୍ରାପ୍ରେ ପଇସାବାଲାଙ୍କୁ ଫସାଇବାରେ ସେ କୁଆଡ଼େ ମାହିର। ଶିକାର ନାଗଫାଶରେ ପଡ଼ିବା ପରେ ତା ଖେଳ ଖତମ। ବଦନାମର ଭୟ ଦେଖାଇ ଅର୍ଚ୍ଚନା କୁଆଡ଼େ ନେଇଛନ୍ତି ମୁଠା ମୁଠା ଟଙ୍କା ଓ ଦାମୀ ଉପହାର। ଅର୍ଚ୍ଚନାଙ୍କ ଏନ୍ଜୟ ଥୋପ ଗିଳିଥିବା ରସିକ ପାୱାରଫୁଲ ନେତା, ବ୍ୟବସାୟୀ, ଧନିକ। ଆଉ ସେଇ ପଇସାରେ ମାତ୍ର 4 ବର୍ଷ, 2018ରୁ 2022, ଏହି ମଧ୍ୟରେ ବିରାଟ ଧନୀ ପାଲଟି ଯାଇଥିଲେ ଅର୍ଚ୍ଚନା। କିନ୍ତୁ ବିଚାରା ଏବେ ଝାରପଡ଼ା ଜେଲରେ। ସ୍ୱାମୀ ଜଗବନ୍ଧୁଙ୍କ ଠିକଣା ବି ସେହି ଜେଲ୍। ତେବେ ଜେଲ୍ ଭିତରେ କେମିତି ଅଛନ୍ତି ଅର୍ଚ୍ଚନା? ନୋ ଟେନସନ୍, ଅର୍ଚ୍ଚନା ବିନ୍ଦାସ। ଜେଲ୍ ଭିତରୁ ଯେତିକି ମିଳିଛି ସୂଚନା, ଖବର ପୁରା ଓଲଟା। ବେଶ୍ ସ୍ୱାଭାବିକ ଅଛନ୍ତି ଅର୍ଚ୍ଚନା। କୋର୍ଟ ହାଜିରା ବାଟରେ ମିଡିଆକୁ ବିନା ପ୍ରମାଣରେ କିଛି ନ ଲେଖିବାକୁ କହିଥିଲେ ଅର୍ଚ୍ଚନା। ତାଙ୍କ କଥା ବଢ଼ାଉଥିଲା ଆମ ସନ୍ଦେହ। ଜେଲ୍ ଭିତରେ କିପରି ବେଳ କାଟୁଛନ୍ତି ଅର୍ଚ୍ଚନା, ତାହା ପାଇଁ ଥିଲା ଉତ୍କଣ୍ଠା। ମାୟାବିନୀଙ୍କ ମାୟା ସାମ୍ରାଜ୍ୟ ଉପରୁ ହଟୁନି ପରଦା। ସେପଟେ ସେ ଜେଲରେ ଆରାମରେ। ନାମ ପ୍ରକାଶ ନ କରିବା ଅନୁରୋଧରେ କିଛି ଜେଲ୍ କର୍ମଚାରୀଙ୍କ ସୂଚନା ଆଶ୍ଚର୍ଯ୍ୟ କରେ। ଜେଲରେ ଅର୍ଚ୍ଚନାଙ୍କ ତେଜ କମିନି। ଗତ ସପ୍ତାହରେ ଜାମିନରେ ଜେଲରୁ ବାହାରୁଥିବା ଜଣେ ମହିଳା କଏଦୀ ବି ସେମିତି କିଛି କହିଛନ୍ତି। ସବୁଦିନ ଚକାଚକ ଡ୍ରେସ୍ ପିନ୍ଧନ୍ତି ଅର୍ଚ୍ଚନା। ସେ କୁଆଡ଼େ 10 ହଳ ପୋଷାକ ନେଇଛନ୍ତି। ଆଉ ଜେଲ୍ ମାନୁଆଲ ଅନୁସାରେ ଜଣେ ସଧବା ଅନ୍ତେବାସୀଙ୍କୁ ଯାହା ଦିଆଯିବା କଥା ସବୁ ମାଗି ନେଉଛନ୍ତି ଅର୍ଚ୍ଚନା। ଏସବୁ ଫାଇଦାରେ ସେ କୁଆଡ଼େ ଜେଲ୍ ଭିତରେ ବି ଦୁଇଥର ମେକଅପ୍ ନେଉଛନ୍ତି। ଅର୍ଚ୍ଚନାଙ୍କ ମୁହଁରେ ଦୁଃଖର ସେପରି କିଛି ବି ସଂକେତ ନାହିଁ। ଟିଭିରେ ସେ ଖବର ଦେଖୁଛନ୍ତି। ନିଜ ସମ୍ପର୍କିତ ଖବରକୁ ସେ ବେଶୀ ମନ ଧ୍ୟାନ ଦେଇ ଦେଖୁଛନ୍ତି। ସକାଳେ ଔଷଧ ଖାଇବା ପରେ କ୍ରିମ୍ ଲଗାଇବା ସହ ମେକଅପ୍ ନିଅନ୍ତି। ଅର୍ଚ୍ଚନାଙ୍କୁ ଦେଖିବାକୁ, ତାଙ୍କ ସହ ମିଶିବାକୁ ମହିଳା କଏଦୀଙ୍କ ଭିତରେ ବେଶୀ ଆଗ୍ରହ। ଜେଲରେ ଅର୍ଚ୍ଚନାଙ୍କୁ ଭେଟିବାକୁ ତାଙ୍କ ବାପା ଥରେ ଆସିଥିଲେ। ସେ ଝିଅ ପାଇଁ କିଛି ଜିନିଷ ଆଣିଥିଲେ। ଜାମିନରେ ଆସିଥିବା ମହିଳା କଏଦୀଙ୍କ ସୂଚନା ଅନୁସାରେ ନିୟମ ଭିତରେ ବି ବେଶ୍ ଫାଇଦା ଉଠାନ୍ତି ଅର୍ଚ୍ଚନା। ପ୍ରତି ଜେଲ୍ ଅନ୍ତେବାସୀଙ୍କୁ ସପ୍ତାହରେ ଦୁଇଥର ଫୋନ୍ କରିବାର ସୁଯୋଗ ମିଳେ, ତାହା ନିର୍ଦ୍ଦିଷ୍ଟ ସମୟ ପାଇଁ। ତେବେ ଅର୍ଚ୍ଚନା କୁଆଡ଼େ ସେତିକି ସମୟରେ ଏକାଧିକ ନମ୍ବର ଡାଏଲ୍ କରି ଅଳ୍ପ ଅଳ୍ପ କଥା ହୋଇଯାଆନ୍ତି। ଜେଲ୍ ନିୟମ ଭିତରେ ବି ଅର୍ଚ୍ଚନାଙ୍କ ସବୁ କାର୍ଯ୍ୟକଳାପ ଉପରେ ଯେ ସମସ୍ତଙ୍କ ନଜର, ଏହା ସତ। ରବିବାର ନିୟମ ଅନୁସାରେ ଜେଲ୍ ଭିତରେ ହେଉଛି ଅର୍ଚ୍ଚନା ଜଗବନ୍ଧୁଙ୍କ 15 ମିନିଟିଆ ସାକ୍ଷାତ। ସେତେବେଳେ ଦୁହେଁ ପରସ୍ପରକୁ ଦେହ ମୁଣ୍ଡ କଥା ପଚାରନ୍ତି, ବେଲ୍ ନେଇ ମଧ୍ୟ କଥା ହୁଅନ୍ତି। ଯଦିଓ ଜାମିନ ପାଇଁ ତାଙ୍କ ଓକିଲଙ୍କ ଉଦ୍ୟମ ଜାରି ରହିଛି, ତଳ କୋର୍ଟରୁ ହାଇକୋର୍ଟକୁ, ଏପଟେ ଇଡିକୁ ଗଲାଣି ମାମଲା। ଏବେ ଅପେକ୍ଷା ତଦନ୍ତ କୁଆଡ଼େ ଯାଉଛି, କେବେ ବାହାରିବ ସତ। ସବୁଠୁ ବଡ଼ ପ୍ରଶ୍ନ, ଜେଲରୁ ଆସିଲେ ଅର୍ଚ୍ଚନା ଉଗାଳି ଦେବେ କି ବିସ୍ଫୋରକ ତଥ୍ୟ? ଭୁବନେଶ୍ୱରରୁ ଦିଲୀପ ରାଉତଙ୍କ report, bureau input, Pramayee news7.com।